ତାରା ତାରିଣୀ ତ ଆଜି ଭୋଗରେ ପୁରା ଆଉ ସେନ୍ସ ଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରୁଷୋତ୍ତମପୁରରେ ଆମେ ଅଛୁ। ଦେଖନ୍ତୁ ପରିବା ମାର୍କେଟରେ। ଏ ହେଉଛି ପୁରୁଷୋତ୍ତମପୁର ଛକ। ଭାଇନା ଯାଇଛନ୍ତି କ'ଣ କିଣିବାକୁ ପିଲାଙ୍କ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରୁଷୋତ୍ତମପୁର ଆସିଗଲୁ। ସାଙ୍ଗମାନେ ଦେଖନ୍ତୁ, ବେଗୁନପଡ଼ା ଆସିଗଲୁ। ବ୍ରହ୍ମପୁର ଗାଡ଼ିରୁ ହାଲିଆରେ ହାଲିଆ କହିବାକୁ ନାହିଁ ଆଜି। ଆଉ କିଛି ନାହିଁ ଏର, ପୁରା ମାଟି ହେଲେ ଧୋଇ ହେଇରି ସବୁ ପଳେଇଲାଣି। ଝିଅ ଖାଉଛ ରେ?
ଭାତ, ଡାଲି ଆଣ୍ଡ ଭଜା। ମୋ ଦିଦିର ମୋର ବସିକି ଖାଉଛୁ ଆଜି। ସାଙ୍ଗମାନେ, ଆଜି ମୋ ବାବା ଆଇଛନ୍ତି, ସେଥିପାଇଁ ଖୁସିରେ ଆଜି ଆମେ କରୁଛୁ ମଟନ ତରକାରୀ କରୁଛୁ ଆଉ ଚିଙ୍ଗୁଡ଼ି ଟିକେ ଭାଜି ଦେଇଛୁ। ଏଥିରେ ଗୋଟେ ହେଲେ ନାହିଁ।
ସାଙ୍ଗମାନେ, ବ୍ରହ୍ମପୁରରୁ ଆସିଲୁ, ଆସିଲା ବେଳକୁ 6ଟା ହେଲାଣି। ଆଉ ଦେଖନ୍ତୁ ମୋ ଦାମ୍ବୁଡ଼ି। ମମି ଯଦି କୁଆଡ଼େ ପଳେଇଲା ଆଉ ନାହିଁ ସିଏ ହେଲା, ତାକୁ ଛାଡ଼ି ଦେଇକିରି ପଳେଇଥିଲି। ଆଜି ଲକ୍ଷ୍ମୀକି ବାଡ଼େଇକିରି ଆଉ କିଛି ରଖିନି ନାଇଁ ରେ ବା। ତ ଫ୍ରେଣ୍ଡସ୍, ଆଜି ଭାଇନା ତାଙ୍କ ପିଲାବେଳର କଥା କହିବେ, ଆପଣମାନେ ଶୁଣନ୍ତୁ। ଭାଇନାର କଥା ଆପଣମାନେ ଟୋଟାଲି ଦେଖିନାହାନ୍ତି, ଶୁଣିନାହାନ୍ତି। ଏବେ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ବାବା, କୋଉ ଗାଡ଼ି ଚଲାଉଛ ହେ? ଆଉ ପିଲାବେଳ କଥା ଟିକେ କୁହ ହେ।
ପିଲାବେଳେ କ'ଣ କହିଗଲ?
ଆଉ ପିଲାବେଳେ କ'ଣ କରିଥିଲ?
ବାବା ଗାଡ଼ି ଚଲାଉଥିଲେ ପିଲାବେଳେ।
ପିଲାବେଳେ ଆମର ଷ୍ଟୋରି ଶୁଣିଲା ପରେ କୁହ, ତୁ ଆଉ ଏବେ ତ ତୁ ଯେତିକି ଅଛୁ ମୁଁ କିଛି ନାହିଁ। ମୋତେ 8 ବର୍ଷ ହେଇଥିଲା, ମୁଁ ଜଣଙ୍କ ଘରେ ହଳିଆ ଥିଲି। ହଳିଆ ଥାଇକିରି ପୋଡ଼ ମଇଁଷି ଜଗୁଥିଲି। ସେଠୁ ସେ ଟାଇମ୍ରେ ତ ପୋଡ଼ ମଇଁଷି ଥାଇ ପୋଡ଼ ମଇଁଷି ଜଗୁଥିଲି। ତାପରେ ଯାଇକି ହଳିଆ ଆଗା ରହିଲି। ଜଣଙ୍କ ପାଖରୁ ବାହାରିଲି, ଜଣଙ୍କ ପାଖରେ ହଳିଆ ରହିଲି। ତାଙ୍କ ପାଖରୁ ପଇସା କମ୍ ହେଲା। ଏବେ ସେତେବେଳେ, ଏବେ ସିନା ପଇସା ବାହାରିଛି, ସେତେବେଳେ ଧାନ ନଉତି ଭରଣ ବାହାରିଥିଲା। ସେ ପଇସାରେ ସେମାନେ କମ୍ ହେଉଥିଲା ବୋଲିକି ଆମେ ଟିକେ ଖାଇବାକୁ ମିଳୁନଥିଲା। ବହୁତ କଷ୍ଟରେ ଚଳୁଥିଲୁ। ମୋ ମା ବହୁତ ଜାଗାକୁ ଯାଇକିରି ମାନେ ଏ ଧାନ ଟିକେ ରୋଇବା ପାଇଁ ଯିବେ, ନହେଲେ କାହାର ଇଏ କରିବାକୁ ଗଲେ ଆମର ପେଟ ପୋଷୁଥିଲେ। କେଉଁଠୁ ମାନେ ସେତେବେଳେ ଚାଉଳ କିଲୋଟେ କିଣିକି ଆଣିଲେ ଆମ ଘରେ ରୋଷେଇ ହେଉଥିଲା।
ନାଇଁ, ପ୍ରାୟ ସମସ୍ତ ଘରେ ସେତେବେଳେ ଖାଇବାକୁ ଟିକେ ମିଳେ। ଏବେ ଲୋକ ଯେମିତି ଖାଉଛନ୍ତି, ଆଗେ ଏମିତି ମିଳୁନଥିବ।
ଆଉ ମୁଁ ଏମିତି ହେଇକରି ମୋତେ ଯେତେବେଳେ 12 ବର୍ଷ ହେଲା, ମୁଁ ବମ୍ବେ ଗଲି। ବମ୍ବେରେ ଗୋଟେ 3-4 ବର୍ଷ ରହିଲି। ସେତେବେଳେ ମୁଁ 3000 4000 କମେଇଲା ପରେ ଆମ ଘରେ ବହୁତ ଖୁସି ଥିଲେ, ଲକ୍ଷ ଟଙ୍କା କମେଇଲା ଭଳିଆ ଭାବୁଥିଲେ। ସେଇଠୁ ଆସିଲା ପରେ ଯେଉଁ 3-4 ବର୍ଷ ଆମ ଦଦା ପୁଅ ବାହା ହେଲା ପରେ ଯେଉଁ ଗାଁକୁ ପଳେଇ ଆଇଲୁ, ଆଇଲା ପରେ ମୁଁ ଗାଁରେ ରହିକିରି ଗାଡ଼ି ଶିଖିଲି। ଗାଡ଼ି ଶିଖିକି ଗାଡ଼ି ଚଲେଇକିରି ଏ ଜିନିଷ ସବୁ ଜିନିଷ ମୁଁ ଟିକେ ଉପରକୁ ବଢ଼ି ବଢ଼ି ଗଲି। ମୋ ପିଲା ଫ୍ୟାମିଲି ଧରିକି ମୁଁ ଯାହା କିଛି ଅଛି ଭଲରେ ଅଛି। ଆଉ ଭଗବାନଙ୍କର ଆଶୀର୍ବାଦ ଯାହା କିଛି ଅଛି ଭଗବାନଙ୍କର। ମୋତେ ମାନେ ସେ ଯେଉଁ 8 ବର୍ଷରୁ ଏ 30-35 ବର୍ଷ ହେଲା, ସବୁ ଯାହା ପାରିଛନ୍ତି ଭଗବାନ ପାରିଛନ୍ତି। ସେ ମାଆଙ୍କ ଆଶୀର୍ବାଦରେ ଚାଲିଛି, ସେ ମାଆଙ୍କ ସବୁ କିଛି କରିଛନ୍ତି। ସବୁ ଜିନିଷ ସେ ମାଆଙ୍କ, ସେ ମଙ୍ଗଳା ମା ଯେତିକି ମୋତେ ଆଶୀର୍ବାଦ ଦେଇଛନ୍ତି, ସେ ମାଆଙ୍କ ସବୁ ଜିନିଷ ତାଙ୍କେ ହିଁ କରିଛନ୍ତି, ମୁଁ କିଛି କରିନି। ମୋ ମଙ୍ଗଳା ମା ସବୁ ଜିନିଷ ମୋତେ ଆଗକୁ ନେଇଛନ୍ତି, ଆଗକୁ କରିଛନ୍ତି। ଆଜି ମୁଁ ଯେଉଁ ଜାଗାରେ ବଇଛି ତାଙ୍କ ତରଫରୁ ବଇଛି, ସେ ମଙ୍ଗଳା ମାଆଙ୍କ ତରଫରୁ ବଇଛି। ଆଉ ମୁଁ ଯେଉଁ ଜିନିଷ ବି କରୁଛି ସେ ମାଆଙ୍କ ତରଫରୁ ମୁଁ କରୁଛି। ଆଉ ମୁଁ ଯେତିକି କରୁଛି ମୋ ଫ୍ୟାମିଲି ଧରିକି ଅଛି। ଆଉ
ତ ସାଙ୍ଗମାନେ, କ'ଣ ହେଇଛି ନା, ଭାଇ ପିଲାଠୁ ତାଙ୍କେ ଇନକମ୍ କରୁଛନ୍ତି, କଷ୍ଟଟା କ'ଣ ସେ ଜାଣିଛନ୍ତି। ଆଉ ସିଏ ତାଙ୍କର ଗୋଡ଼ ଚଳୁଛି ବୋଲିକିରି ଆମେ ଆଜାଦରେ ଚଳୁଛୁ, ବୁଝୁଛନ୍ତି ନା ନାହିଁ? ସେ ଯାହା ବି ଇନକମ୍ କରନ୍ତି, କେଉଁଦିନ ବି ପଚାରନ୍ତିନି ମୁଁ ଆଜି ଏତିକି ଟଙ୍କା ଦେଲି, କୁଆଡ଼େ ନେଲୁ କଲୁ ବୋଲିକିରି, କି କୌଣସି ଦିନ କହିବେନି କାହିଁ କେତିକି ଟଙ୍କା ଖର୍ଚ୍ଚ କଲୁ ବୋଲିକିରି। ଆଉ ଭଗବାନ ଦୟାରୁ ମୁଁ ଖାଲି ଏତିକି ମୁଣ୍ଡିଆ ମାରୁଛି ଭଗବାନ ଯେ ପତି ରୂପରେ ଯେଉଁ ମୋତେ ତାଙ୍କୁ ମିଳିଛି, ବହୁତ ଖୁସି। ମୋ ପିଲାମାନେ, ମୁଁ ସମସ୍ତେ ବହୁତ ଖୁସି। ଆମର ହେଉଛି ଛୋଟିଆ ଫ୍ୟାମିଲି, ମୋର ପୁଅ ଝିଅ ଜଣେ, ଆମେ ସ୍ୱାମୀ ସ୍ତ୍ରୀ, ଆମ ଫ୍ୟାମିଲି ଏତିକି। ଆଉ ଅଛନ୍ତି ସମସ୍ତେ ଗାଁରେ ବି ଅଛନ୍ତି ସମସ୍ତେ। ତ ଆପଣମାନଙ୍କୁ ତ ଦେଖେଇଲି ମୋ ଭାଣିଜୀ, ମୋ ନାତୁଣୀକି। ଆଉ ଗାଁକୁ ଯେତେବେଳେ ଯିବି ସମସ୍ତେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ମୋ ମମିର ପୁଅ, ସିଏ ବାବାର ଝିଅ।
ସାଙ୍ଗମାନେ, ଇଏ ହେଉଛି ଆମର ଛୋଟିଆ ଫ୍ୟାମିଲି। ଆଉ ସମସ୍ତଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କମେଣ୍ଟ।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।